ୟୁନିଟ୍ 1 ଏରିଆରେ ଗୋଟେ ମାସ୍ ସଫେଇ କାର୍ଯ୍ୟକ୍ରମ, ଯେମିତି ପ୍ରତି ମାସରେ ଆମେ ଦୁଇ ତିନିଟା ଜାଗାରେ ନେଉ, ସେମିତି ଆଜି ୟୁନିଟ୍ 1 ମାର୍କେଟରେ ୱାର୍ଡ ନମ୍ବର 40ରେ ନିଆଯାଇଛି। ଅନରେବଲ ମେୟର ମ୍ୟାଡାମ, କର୍ପୋରେଟର ସମସ୍ତେ ମଧ୍ୟ ପ୍ରେଜେଣ୍ଟ ରହିଛନ୍ତି। ଭଲ ବହୁତ ଜଣଙ୍କର ଭଲ ପାର୍ଟିସିପେସନ ମଧ୍ୟ ରହିଲା ଏବଂ ମେନଲି ମୁଖ୍ୟତଃ ଯେହେତୁ ୟୁନିଟ୍ 1ରେ ବହୁତ ରେସିଡେନ୍ସିଆଲ ବି ରହୁଛି ଆଣ୍ଡ ବହୁତ ଦିନରୁ ଆମର ଯୋଉ ବେପାର ଏଠି ମଧ୍ୟ ୟୁନିଟ୍ 1 ମାର୍କେଟ ମଧ୍ୟ ଚାଲି ଆସିଥିଲା। ତ ସେଥିରେ ଯୋଉ ଷ୍ଟ୍ରିଟରେ ଯୋଉମାନେ ଭେଣ୍ଡର୍ସ ମାନେ ଅଛନ୍ତି, ତାଙ୍କୁ ସେମାନଙ୍କୁ ଆଜି ବୁଝା ମଧ୍ୟ ହେଇଛି ଯେ ସେମାନେ ମୁଭିଂ କାର୍ଟସ ୟୁଜ କରିବେ। ନିର୍ଦ୍ଦିଷ୍ଟ ଯୋଉ ଟାଇମିଂ ଦିଆହବ, ସେଇ ଟାଇମିଂ ଭିତରେ ହିଁ ସେମାନେ ସେ ମୁଭିଂ କାର୍ଟକୁ ୟୁଜ କରିବେ ଏବଂ ସରିଲା ପରେ ସେ ରାସ୍ତା ଗୁଡାକୁ ସେମାନେ ସେ ସମୟ ଅବଧି ସରିଲା ପରେ ସେମାନେ ସେ ରାସ୍ତାରୁ ତାଙ୍କର ମୁଭିଂ କାର୍ଟସକୁ ସେମାନେ ଉଠେଇବେ, ସୋ that ଆମେ ଭଲରେ ସେ ଜାଗାରେ ସ୍ୱିପିଂ ଆଉ ୱାନ୍ ସାଇଡେଡ ସେମାନେ ଭେଣ୍ଡିଂ କଲେ ଆର ସାଇଡରେ ଭଲରେ ପାର୍କିଂ ମଧ୍ୟ ହେଇପାରିବ। ତ ଏଇ ବାବଦରେ ଆମେ ତାଙ୍କୁ ଗୋଟେ 7 ଡେଜ୍ ଭିତରେ ଗୋଟେ ଭଲ ଆଇସି କରିବୁ, ତାଙ୍କୁ ବୁଝେଇବୁ ମଧ୍ୟ, ଆଉ ତାପରେ ଦରକାର ପଡ଼ିଲେ ବିଏମସି ପକ୍ଷରୁ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।